କଥା କହୁଛି, ସାରା ଓଡ଼ିଶା ସାଧାରଣ ନାଗରିକ ଯୋଉ ବାଟରେ ଅଛନ୍ତି, ଯାହା ଯୋଉ ଉଦ୍ଦେଶ୍ୟରେ ଅଛନ୍ତି, ସମସ୍ତଙ୍କର ହିତ ସାଧନ ପାଇଁ ଯାହା ଦରକାର ଯୋଉ ସରକାର କରୁଛି, ସେ ସରକାର ହେଲା ନବୀନ ପଟ୍ଟନାୟକ ସରକାର ଏବଂ ଶଙ୍ଖ ଚିହ୍ନ ତାଙ୍କର ହେଉଛି ମୁଖ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ବିକାଶ ଧାରାରେ ସାଧାରଣ ନାଗରିକଙ୍କର, ଗରିବ, ବୃଦ୍ଧ ବୃଦ୍ଧା, ଆଦିବାସୀ, ହରିଜନ ଯେତେ ଅଛନ୍ତି ସମସ୍ତଙ୍କ ବିକାଶ ପାଇଁ ଯାହା ଚାହୁଁଛି ବା ବର୍ତ୍ତମାନ ଓଡ଼ିଶା ରାଜ୍ୟର ସାଧାରଣ ନାଗରିକ ଯୋଉଟାକୁ ଚାହୁଁଛନ୍ତି, ସେଇ ଉଦ୍ଦେଶ୍ୟରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଦୁଇଟି ଭୋଟ ଦେବେ। ଗୋଟିଏ ହେଲେ ମହେଶ ସାହୁଙ୍କୁ ଦେବେ କେନ୍ଦ୍ର ପାଇଁ, MP ପାଇଁ, ଏବଂ ନିଧିବାବୁ ଆମ ପାଖରେ ଅଛନ୍ତି, ତାଙ୍କୁ ଦ୍ୱିତୀୟ ଭୋଟଟି ଦେବେ MLA vote ପାଇଁ। ଆଉ ଗୋଟେ କଥା, ଯେତେବେଳେ ଆମର ନିଧିବାବୁ ବିଗତ ଦିନରେ ଥିଲେ, ଆମର ବିଧାୟକ ହେଇକି ଥିଲେ ଏବଂ ସମସ୍ତଙ୍କର ସ୍ନେହର ଲୋକ ସିଏ, ସମସ୍ତଙ୍କ ଅନ୍ତରରେ ନିଧି ଭାଇ ଅଛନ୍ତି। ସେ ଯୋଉ ପଇସା ଦେଇଥିଲେ ଏଇ ଘର ପାଇଁ, ତାକୁ ବି ବର୍ଷେ 2 ବର୍ଷ ପଡି ରହିଲା। ମତେ ନିଧିବାବୁ କହିଲେ, ନନା ତମେ ଟିକେ କରିଦିଅ। ମତେ ମୁଁ ହାତ ଯୋଡ଼ି କହିଥିଲି, ମତେ ଏଥିରେ ପୁରା ନାହିଁ, କାରଣ ମୁଁ କଣ୍ଟ୍ରାକ୍ଟର ନୁହେଁ ସମାଲୋଚନା ହେବାକୁ। ଆଉ ଆଜି ତ ନିଧିବାବୁ ଅଛନ୍ତି, ମୁଁ ଅଧିକା ସମୟ ନଉନି, କାରଣ ଆମେ ସଦାବେଳେ ଗାଁର ଉନ୍ନତି ପାଇଁ କଣ କରିବା ଉଚିତ ଆମକୁ କୁହ ବୋଲି କହେ, କିନ୍ତୁ କେହି କିଛି କୁହନ୍ତିନି। ଇଲେକ୍ସନ ଆଇଲା ବେଳେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନ୍ତି ଲୋକଙ୍କ ଭିତରେ। ତେଣୁ ମୁଁ ଅନୁରୋଧ କରୁଛି ଯେ ଯଦି ବିକାଶ ଗାଁର କଣ ଅଛି, ସେ ମୁଦ୍ଦାଟା ଆମକୁ ଦିଅ। ମୁଁ ଆଗରୁ କହିଯାଇଛି, ଏବେ ବି କହୁଛି, ସେଟା ହଉଛି କି ଦେଖ। ଏବଂ ସାଧାରଣ ନାଗରିକଙ୍କ ବିକାଶ ପାଇଁ, ଓଡ଼ିଶାବାସୀଙ୍କ ବିକାଶ ପାଇଁ ଏବଂ ରାଜ୍ୟ ଭାରତର ବିକାଶ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇକିନି ଭାବି ଆମର ନିଧି ଭାଇଙ୍କି ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମୋର ବକ୍ତବ୍ୟ।